ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଉଷା ସବୁ କରୁଛନ୍ତି, ଘରେ କ'ଣ କାମ ଚାଲିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ଆମର ଉଷା ସବୁ କ'ଣ କୁଟା ଫୁଟା ନେଲେଣି। ସେ ନେଇ କ'ଣ କରିବାକୁ? ଖରାରେ ଶୁଖା ହବ, କାହିଁକିନା ଆମର ଯେଉଁ ବର୍ଷା ହେଇଥିଲା, ବାତ୍ୟା ଦାନା ଆଉ ପାଲ ତ ପଡ଼ିଥିଲା, ତଥାପି ସେ ଭେଦି ଯାଇଥିଲା। ସେଥିପାଇଁ ଆମର ଯେଉଁ ଗୋରୁମାନେ ଖାଉନାହାନ୍ତି, ତାଙ୍କୁ ଟିକେ ଶୁଖେଇ ଦେଲେ ସିଏ ହେଉଛି ଖାଇବେ ଆଉ ନା କ'ଣ? ଆଁ ଆଉ ଫାଇନାଲି ଏଠି ଲଙ୍କା ଗଛ ଲାଗିଛି, ଲଙ୍କାର ଫୁଲ ଆଇଲାଣି। କେତେଟା ଲଙ୍କା ଗଛ ଲାଗିଛି?
ଚାରିଟା।
ଆଉ ଚାରିଟା ଲଙ୍କା ଗଛ ଲାଗିଛି। ଆଉ ଛତୁ ଫୁଟୁଛି ନା ଆଉ? ଆଁ ଫାଇନାଲି ଦେଖନ୍ତୁ, ଆମର ଖରା ତ ଆସିନି, ଆଉ ଖରାରେ ଶୁଖା ହବ। ନେଇକି ଗଲେଣି ଟୁକେଇରେ। ଟୁକେଇ ନା କ'ଣ କୁହନ୍ତି? ପାଛିଆ। ଆଗରୁ ଟୁକେଇ କୁହନ୍ତି ନା? ଫାଇନାଲ ଦେଖନ୍ତୁ, ଆମର ଗଞ୍ଜା ଦୁଇଟା କେତେ କେତେ ବଡ଼ ହେଇଗଲେଣି। ଆଉ ପୁରା 5 କିଲୋ ଲେଖା ଗୋଟା ହେଇଯିବେ। 5 କିଲୋ ହେଇଯିବେ।
ଘରେ ରହୁଛନ୍ତି ଆଉ ଶୁଖିଗଲେ।
ଆଁ?
ଭିତରେ ରହୁଛନ୍ତି, ଶୁଖିଗଲେଣି।
ତାକୁ ଆଉ ଦାନା ଫାନା ଦିଆହଉନି, ସେଥିପାଇଁ ଶୁଖିଗଲେଣି, ନହେଲେ ଆହୁରି ବଡ଼ ବଡ଼ ହେଇଯାଇଥିଲେ। ଇଏ କେତେ ସମୟ ହେଉଛି ଖରାରେ ପଡ଼ିଲେ ଶୁଖିଯିବ?
ଖରା ଆଇଲେ ଯାଇକି ଶୁଖିବ।
ନା, କେତେ ଘଣ୍ଟା ଏଟା ଖରାରେ ଦିଆହବ?
ଅଧଘଣ୍ଟା କି ଘଣ୍ଟା, ଜୋର ଖରା ହେଲେ ଶୁଖିଯିବ।
ଅଧଘଣ୍ଟା ଘଣ୍ଟା ଭିତରେ ଆମର ଇଏ ଶୁଖିଯିବ, ତାପରେ ଗାଈମାନେ ଖାଇବେ। ଆଉ
ଜଳା ହବ।
ଦେଖନ୍ତୁ, ନାଲି ଆଉ ତା ପୁଅ ଦେଖିଥିଲେ, ଆଉ ସେ କେତେ ବଡ଼ ହେଇଗଲାଣି ତା ପୁଅ। ଏବେ ହଳ କତେ ଯିବ ବୋଧେ ବିଲୁକୁ? ଆଉ ତ ହଳ ନାହିଁ, ଟ୍ରାକ୍ଟର ସବୁ ହଳ ହଉଛି। ଫାଇନାଲ ଦେଖନ୍ତୁ, ଆମର ଆଜବେଷ୍ଟ ଉପରେ ଏଇଟା ମାନେ କି ଫଳ ହେଇଛି, ଆଉ ୟା ନାଁଟା ଆପଣ ଯିଏ ଜାଣିଛନ୍ତି କମେଣ୍ଟ କରି ଜଣେଇବେ। ଆଉ ଇଏ ତ କାକୁଡ଼ି ଭଳିଆ ଦେଖାହେଉଛି, ୟା ନାଁଟା ମୁଁ ଜାଣିନି, ଆଉ ଆପଣ ଯିଏ ଜାଣିଛ କମେଣ୍ଟ କରି ଜଣେଇବେ। ଆଉ ଦେଖନ୍ତୁ, ଏଠି କୁକୁଡ଼ା ସବୁ ଖୋଲା ହେଇଗଲେ ଆଉ ସେ ଚରୁଛନ୍ତି। ଆଉ ଦାନା ଦିଆହେଉନି ତାଙ୍କୁ, କାହିଁକିନା ଦାନା ଦିନକୁ ଖାଇ ଦେଉଛନ୍ତି କିଲେ। ଏଠି କ'ଣ ଭାବିଲ? ଆଁ ଆଉ ଯେଉଁ ପୋଇ ଗଛ ଲାଗିଥିଲା, ଦେଖନ୍ତୁ, ପୋଇ ପୁରା ଝାକାସ ଉପରେ ଫଳିଛି। ଆମର ଯେଉଁ ଧାନ ଚାଷ ହେଇଥିଲା, ଧାନ ପ୍ରାୟ ଥୋଡ଼ା ଆସିକି ମାନେ ଧାନ ବାହାରିଲାଣି। ଆଗ ପଛ ହେଇକି କାମ ହେଇଥିଲା, ସେଥିପାଇଁ ଗୋଟେ ଧାନ ପାଚିଲାଣି, ଗୋଟେ ଧାନ ମାନେ ଥୋଡ଼ା ଆସୁଛି। ଏଇ ଯେଉଁ ବୁଣା ବିଲ ଦେଖନ୍ତୁ, ଆଉ ବୁଣା ବିଲ ଆମର ଧାନ କଟା ହେଇକି ବନ୍ଧା ହେଇସାରିଲାଣି। ଦେଖନ୍ତୁ, ଆମର ଗୋଟେ କଚିମ ମାନେ ଆସିକି ଆମ ଯେଉଁ କୁଟା ତଳେ ଥିଲା, ବଞ୍ଚିଛି ନା? ଦେଖିବା, ଉଲଟେଇ ଦେଖନ୍ତୁ। ଦେଖନ୍ତୁ, କେତେ ବଡ଼ କଚିମଟେ। ଆଉ ଇଏ ହେଲେ ଭଗବାନ ନା କ'ଣ? ଇଏ ରହିଲେ ଲକ୍ଷ୍ମୀମତ, ମାନେ ଧନ ବଢ଼େ। ତୁମର ଧନ ବଢ଼ୁଛି ନା? ମାନେ ସେ ଗଡ଼ିଆ ମାନେ ପୋଖରୀ ନ ରହିକି ବି ଶୁଖିଲାରେ ଆସି ରହିଯାଇଛି। ଦେଖ ଟିକେ ଭଲସେ ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ଆମର କେତେ ବଡ଼ କଚିମଟେ ଆସି କୁଟା ଭିତରେ ଥିଲା। ଦେ ଉଲଟେଇକି ଟିକେ ଦେଖୁନ। କୁଟା ଖୁଲୁ ଖୁଲୁ ବାହାରିଲା କଚିମ। ଭଗବାନ ଅଛନ୍ତି ଆସିକି ଆମର। ଆଉ ଇଏ ଶ୍ରୀକୃଷ୍ଣ କଚ୍ଛପ ଅବତାର ନେଇଥିଲେ ନା? ଆଁ ଆଉ ଇଏ ଭଗବାନ ଆମର ଦେଖନ୍ତୁ କୁଟାରେ ଥିଲେ। ଆଉ ମୁଁ ଭାବ ଏଟା ଉଲ୍ଟା ନା ଏଭଳିଆ ଧର, କଷ୍ଟ ହବ ନା। ଦେଖନ୍ତୁ, ଇଏ ହେଲା ଭଗବାନ। ଆଉ ୟାକୁ ନେଇକି ଆମେ ତାକୁ ଭଲ ପୋଖରୀରେ ଯେଉଁଟା ପାଣି ଅଛି, ସଫା ପାଣି, ସେଇଟାରେ ଛାଡ଼ିଦେବା, କାହିଁକିନା ତାକୁ ମାରିବାନି। ମାନେ ଛାଡ଼ିନୁ, ବଞ୍ଚିଛି କ'ଣ ଦେଖିବା। ବଞ୍ଚି ହାତ ମାରିଲେ ସେ ଚାଲିବ। ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା। ସେ ଦେଖନ୍ତୁ, ତା ମୁଣ୍ଡଟା ଧୀରେ ଧୀରେ ଖୋଲୁଛି, ସେ ଏବେ ଚାଲିବ। ଏଇ ବାହାରିଲା, ଖୁଲୁ ଖୁଲୁ ଆସ ନା। ଏଇଲୋ ମୁଣ୍ଡ ଖୋଲିଲା। ସେ ପୁରା ଭାବୁଥିବ କୋଉଠି ପଳେଇବି। ଦେଖନ୍ତୁ, ଫାଇନାଲି ତାର ମୁଣ୍ଡ ଗୋଡ଼ ସବୁ ବାହାର କରି ଚାଲିଲା, ହେଲା ବଞ୍ଚିଛି। ଆଉ ଦେଖନ୍ତୁ ସେ କେତେ ଜୋର ଚାଲିଛି। ସେ ଯାଉ ଯାଉ, ସେ ଏଇ ବାଟେ ପଳେଇବ। ଆଉ କେତେ ଜୋର ଚାଲିଛି, ମାନେ ସିଏ ଶୁଖିଲାକୁ ପଳେଇ ଯାଇଛି, ପୁରା ଡରିଗଲାଣି।
ଫାଇନାଲି ଚାଲିଲା। ଆଉ ଦେଖନ୍ତୁ, ଆମର ଦେବଯାନୀ କଣ ଥିଲା ଏଟା? କଇଁଚ ଛୁଆ କେତେ ଜୋର ଚାଲିଛି। ହରିଆ କଣଟେ? ଆଚ୍ଛା, ଚାଲିଲା ଆଉ ଚାଲିଲା ଆଉ ଠୁକୁରୁ ଠୁକୁରୁ ଠୁକୁରୁ। ଠେକୁଆ ଆଗେଇଥିଲା ନା କଇଁଚ ଆଗେଇଥିଲା? ଦେଖନ୍ତୁ, ଫାଇନାଲି ଧୀରେ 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 ଆସୁଛି। କୁକୁର ଦେଖି ତା ଭୁକିଲାଣି। କୁକୁଡ଼ା ପଳେଇଛନ୍ତି ବିଲକୁ, ଆଉ ସେ ଆସୁନା, ତା ଡକା ହଉଛି, କାହିଁକିନା କଟାସ ଛକିଛି, ନେଇଯିବ। ଡାକ ଡାକ ଡାକ। ବିଲ ଆଡ଼େ କ'ଣ ଅଛି, ପଳେଇବୁନି? କାହିଁକିନା କଟାସ ଗୋଟେ ବଡ଼ କଟାସ ଛକୁଛି ଖାଇବା ମାନେ ୟାକୁ ମାରିଦବ ବୋଲି, ସେଇଥିପାଇଁ ତାଙ୍କୁ ଆ ହେଇ ହେଇ। ଡାକୁନୁ। ଫାଇନାଲି ଉଷା ପାଇଗଲେ କୁନ୍ଦୁଡ଼ି, ଆଉ ବିନା ପଇସା ମାଗଣାରେ କୁନ୍ଦୁଡ଼ି ପାଇଯାଉଛନ୍ତି। କେତେ ହେଇଛି?
ସେ ଡଙ୍କ ଛିଣ୍ଡେଇ ଦେଲା, ମୋର ଏଇ ଡଙ୍କ ରଖିଲା, ଗଲା ପାଣି।
ଦେଖନ୍ତୁ, ବିନା ପଇସାରେ କୁନ୍ଦୁଡ଼ି ଦେଖିବା। ବାବା ଲୋ, ବୁଢ଼ିଆ କୁନ୍ଦୁଡ଼ି ହେଇଛି ତ। ଆପେ ଆପେ ଗଛ ହେଇଛି ନା?
ଲଗା ହେଇଥିଲା, ଏଇଠି ମୂଳ ବାହାରୁଛି।
ଆପେ ଆପେ ମିଳିଗଲା ମାଗଣାରେ କୁନ୍ଦୁଡ଼ି, ମାଗଣାରେ ଭଗବାନ କଚି କଇଁଚ ବି ମିଳିଲେ। ଆଉ କଇଁଚକୁ ଆମେ ପୋଖରୀରେ ଛାଡ଼ିଦେଲୁ, ଆଉ ସେ ଆରାମସେ ଯାଇ ବୁଲିଲା। ଆଉ ଏତିକି କୁନ୍ଦୁରି ବାହାରିଲାଣି, ଆହୁରି ଅଛି ନା କ'ଣ ଗଛରେ? ଗୋଟିଏ ଗଛ ନା ଦୁଇଟା ଗଛ? ଲଙ୍କା ବି ଦେଖନ୍ତୁ ଲଗା ହେଇଥିଲା, ଆଉ ଲଙ୍କା ବି ଫୁଲ ଆଇଲାଣି। ଆଉ ଏଇଟା ଟିକି ଲଙ୍କା ଗଛ ଯେ ନର୍ସରୀରୁ ଆଣିଥିନି। ଆଉ ଦେଖନ୍ତୁ, ୟା ଦେହରେ ଫୁଲ ଆଇଲାଣି, କେଡ଼ିକି ଗଛରେ ଫୁଲ ଆଇଲାଣି, ଫଳିଲାଣି। ଦେଖନ୍ତୁ, ବିନା ପଇସାରେ ଉଷା ତୋଳି ଦେଲେ କୁନ୍ଦୁଡ଼ି। ତାଙ୍କ ହାତ ପାଉନି। ମୁଁ ଗୋଟେ ଦେଖନ୍ତୁ, ଫାଇନାଲି କୁନ୍ଦୁଡ଼ି ଛିଣ୍ଡା ହେଇଗଲା। ଆକୁ ସକାଳେ ସକାଳେ ଆଜି ଖିଆ ହବ ଭଜା ହେଇକି ପଖାଳ ଭାତରେ। ଆଉ କେତେ ଖୁସି ଅଛ? ମାଗଣାରେ ପାଇଗଲ, କେତେ ଖୁସି ଅଛ ତୁଇ ସାଙ୍ଗମାନଙ୍କୁ କହିଲ।
ମାଗଣାରେ କାହିଁ ପାଇମୁ? ଲଗେଇଥିନୁ, କଷ୍ଟ କରିକି ପାଇନୁ ନା, ମଡେଇ ମୁଡା ଥିନୁ।
କୋଉ ଦିନ ଲଗେଇଥିଲ ମୁଁ ଜାଣିପାରିନି, ଖାଲି ମିଛ କଥା କହୁଛ।
ହଁ, ଆଉ ଆପେ ହୁଏ ନା କୁନ୍ଦୁରି ଗଛ?
ଆଉ ଏ ଗଛ ତ ଏଠି ବହୁତ ଦିନ ହେଲା ହଉଛି।
ଆଉ ମୂଳ ଏଇଠି ପୋତା।
ଆଉ ତଥାପି କେତେ ମାନେ ବିନା ପଇସାରେ ପାଇଲ, କେତେ ଖୁସି ଯେ କହିଲ?
ବହୁତ ଖୁସି।
ଆଁ, କେତେ ଖୁସି ହାତରେ କୁହ।
କେତେ ଖୁସି।
ଦେଖନ୍ତୁ, ସେ କେତେ ଖୁସି, ମାନେ ହାତରେ ସେ କହିଦଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ଛୁଆମାନେ ଉଠିଲେଣି କି ନାହିଁ। ଆଉ ଶୀତ ତ ପଇଲାଣି। କୃଷ୍ଣଚୂଡ଼ା ଗଛ ଆମର ଉଷା ଭାଙ୍ଗି ଦେଇଛନ୍ତି ଡାଳ, ଆଉ ସେ ଡାଳ ଅସୁବିଧା କରୁଛି ବୋଧେ, ଛାଇ ମାଇ ହେଉଛି, ଆଉ ସେ ଭାଙ୍ଗି ଦେଇଛନ୍ତି। କୃଷ୍ଣଚୂଡ଼ା ରଙ୍ଗରେ ନାଲି ଉଡ଼ଣି ତାର ମସ୍ତ ମସ୍ତ ଚାହାଣୀରେ। ତାପରେ କ'ଣ ଏଇ ଗଛରେ ଗୋଟେ ଗୀତ ବାହାରିଥିଲା ନା? ଫାଇନାଲ ଦେବଯାନୀ ନେଇକି ଯାଉଛନ୍ତି, ଗାଇକି ଦେବେ। କାହାକୁ ଦବ ଲୋ? ନେଇକି ନାଲିକି ଦିଅ, ଯ ନେଇଯାଅ ନେଇଯାଅ। ଫାଇନାଲି ଦେବଯାନୀ ନେଇକି ଗଲେ, ନାଲିକି ଦେବେ। ଆଉ ଉଷା ତାଙ୍କର ସବୁ ଭାଙ୍ଗି ଦଉଛନ୍ତି। ଫାଇନାଲି କୃଷ୍ଣଚୂଡ଼ା ଗଛ ଭଙ୍ଗା ହେଇଗଲା। ବର୍ତ୍ତମାନ ନାଲିକି ଦବା ଖାଇବେ। ମୁଁ ନେଇ, ତୁମେ ଟେକି ପାରିବନି, ଏଟା ବଡ଼ଟା ବା। ବର୍ତ୍ତମାନ ନାଲିକି ଦବା, ସେ ପୁରା ରାକାଣା ହେଇକି ରହୁଛି ଖାଇବା ପାଇଁ। ଓ ଏଇ ଦେଖନ୍ତୁ, ମା ପୁଅଙ୍କୁ ଦିଆଗଲା, ସେ ଏବେ ଖାଇ ଚାଲିଛନ୍ତି ପୁରା। ମାରିବ ମାରିବ, ଘୁଚିଯାଅ। ଦେଖ, ତୁମେ ବି ଦେଇ ଦଉଛ। ହଁ, ଶୁଭୁନି? ଝିଅଟା ଦବ? ଆଚ୍ଛା, ତାହେଲେ ପୁଅଟା ଦେଇଛି, ଝିଅଟା ଦବ। ଦେଖନ୍ତୁ, ହାତରେ ଭାଙ୍ଗିକି ଖୋଇ ଦଉଛନ୍ତି। ଖୋଇଦେ ତାକୁ, ଖୋଇଦିଅ ତା ପାଟିରେ, ତା ପାଟିରେ। ତା ପୁଅକୁ ଟିକେ ଦିଅ। ହେଁ, ଶୀତ ଲାଗୁନି? ହଁ, ତା ପୁଅକୁ ସେପଟେ ସେପଟେ ନେଇକି ତା ମୁହଁରେ। ତା ନାଁ କ'ଣ? ଆଉ ଝୁମୁରି ଡାକିକି ଦଉନ।
ହଁ, ଖାଇଲା ନା ଲୋକ ଉଣ୍ଡେଇ ପକେଇଲେନି ତ। କିଛି କରିନି, ମାରୁନି। ହଁ, ଦେଖନ୍ତୁ, ସବୁ ଖାଇ ସଫା କରିଦେଲେ ମା ପୁଅ ସାଙ୍ଗେ ସାଙ୍ଗେ। କେତେ ବଡ଼ ଡାଳ। ଫାଇନାଲି ଉଷା ଫେର ନେଇକି ଆଇଲେଣି। ଆଉ ଏ ତ ହେଇଗଲା ଘାସ, ଆଉ କ'ଣ ଖାଆନ୍ତୁ, କେତେ ଖାଉଛନ୍ତି? ସେ କଣ୍ଟା ଗଛ ନା କ'ଣ?
ଆରେ ଭୁସି ଦବ, ଖେଟରେ ପଡିଯିବୁ ନା ଅଛି ନା।
ବର୍ତ୍ତମାନ ତା ବିଲକୁ ଯାଇତେ ପଡ଼ିବନି, ଏଇଠି ତୁମର ଘାସ ହେଇଗଲା। ଦେବଯାନୀ, ଖୋଇ ଦଉନ ଟିକେ।
ନା ନା, ମାରିବ ନା।
ନା ନା, କିଛି କରୁନି, ତା ସାଙ୍ଗ ପା ଝୁମୁରି, ତା ସାଙ୍ଗ ନା? ଝୁମୁରି ତୁମ ସାଙ୍ଗ? ହଁ, ଆଚ୍ଛା ଆଚ୍ଛା। ବୁଲିଲେନି। ଆମର ବର୍ଷା ଶୋଇଛନ୍ତି, ତାଙ୍କୁ ଏଇଖିଣା ପ୍ରବଳ ନିଦ। ଶୀତ ଦିନ, ଉଠିବା ଲେଟ୍ ହେଉଛି, ତାଙ୍କର ଶୋଇଛନ୍ତି। ଆଉ ଫାଇନାଲି ଆମର କଞ୍ଚା ଖାଇ ଦଉଛନ୍ତି କୁନ୍ଦୁଡ଼ି ଆମର ଲିପ୍ସା। କ'ଣ ଲାଗୁଛି ଲୋ? ମିଠା ନା ପିତା? କାକୁଡ଼ି ଭଳିଆ ଲାଗୁଛି। କାକୁଡ଼ି ଭଳିଆ ଲାଗୁଛି। ଦେଖିଆ ଦେଖିଆ, ଏପଟେ ଚିବେଇଲ, ଆଉ ଗୋଟେ ଖାଇଲ। କଞ୍ଚା ଖାଇ ଦଉଛନ୍ତି, କଞ୍ଚାରେ ବି ଭିଟାମିନ୍ ହେଉଛି, ଭଲ ନା? ସବୁ ପରିବାରେ କଞ୍ଚାରେ ଭିଟାମିନ୍ ଥାଏ ଅଧିକା, ଆଉ କଞ୍ଚା ବି ଖାଇବା ଦରକାର। ଜାଣି ତୁମେ ବି ଖାଇବ? ହଁ, ଦେଖିବା, ଖାଇଲ। ଆଉ ଲୁଣ ଲଗେଇକି ତାଙ୍କର ମାନେ ସିଟିମିଟି ଖାଇବା ସବୁ। ଲିପ୍ସା ଖାଲି ଖାଇଦେଲେ, ସିଏ ଲୁଣ ଲଗେଇ ଖାଇବେ। ହରିଆ ବାଡ଼ି ଧରିକି କୁହାଯିବ? ବାପା ଲୋ, ଗୁଣ୍ଡା। ଖୁସିରେ ପୁରା ଡେଉଁଛି ଆଜି। ମାଛ ଅଛି ଲୋ, ମାଛ। କି ମାଛ ଦେଖିବା? ମାଛ ବି ଫାଇନାଲ ଆଜି ରହିଛି। ଆଉ ଆମର ଆଜି ତ ରବିବାର। ଏଟା ରୋଇ, ରୋଇଟେ, ଏଟା ଆନ୍ଧ୍ରା ରୋଇ। କି ରୋଇ କହିଲ? ହଁ, ଖାଇବ? ରୋଇ ମାଛ ରହିଛି।
ହେଲେ।
ଆମର କୁକୁଡ଼ା ବିଲୁ ପଳେଇଛନ୍ତି। ଉଷା ତାଙ୍କୁ ଡବା ବଜେଇ ଡାକୁଛନ୍ତି, ମାନେ ଡବାଟା ବଜେଇଲେ ସେ ଜାଣିବେ ଖାଦ୍ୟ ଡବା। ଆଉ କଟାସ ଭୟ। ଗୋଟେ ଆଇଲା, ଆଉ ଦିଟା ତିନିଟା ଭିତରେ ରଖି ସାରିଲଣି।
ତାଙ୍କ ଧାନ ବିଲ ଭିତରେ କୋଉଠି ଅଛନ୍ତି ମୁଁ ଜାଣିନି।
ଆଉ ଗୋଟେ ଡବାରେ ମୁଗ ବିରି ପୁରେଇ ଦିଅ, ମୁଁ ତାକୁ ଝଞ୍ଝଣ କରି ପଳେଇ ଆସେ। ପୁରୀ ପଳେଇଲା ଦେଖନ୍ତୁ ପାସେଞ୍ଜର। ଆମର ଲିପ୍ସା ବିଲୁକୁ ଆଇଛନ୍ତି, କୁକୁଡ଼ା ଖୋଜୁଛନ୍ତି, କୁକୁଡ଼ା ଦେଖା ହଉନାହାନ୍ତି। କୁଆଡ଼େ ଗଲେ? ହାଁ, କାଇଁ ଲୋ? ବିଲ ଭିତରେ ଡାକୁନ।